ଠିକ୍ ସମୟ ଯେତେବେଳେ ତୁମର ପୁରା ଫ୍ୟୁଚର ଝୁଲିକି ରହିଛି, ମନରେ ବହୁତ ସାରା ଚିନ୍ତା, ଫ୍ରଷ୍ଟ୍ରେସନ୍, ରାଗ ସବୁ ଏକାବେଳେ ପୁରା ରକ୍ତରେ ବୋହିଯାଉଛି, ନୁହେଁ କି? କାହିଁକି ନା ଏବେ ସେ ସମୟ ଯେତେବେଳେ ତୁମେ ଜିରୋ ଅଛ, ଭାବୁଛ କି ମୁଁ କିଛି ବି ପଢ଼ିନି, ମୋ ସାଙ୍ଗମାନେ କାହିଁ ଆଗକୁ ପଳେଇଲେଣି, ସମସ୍ତଙ୍କ ପାଇଁ ତୁମେ ଗୋଟେ ମଜାକ ହେଇକି ଅଛ କି ତୁମେ ଭାବୁଛ ତୁମର ସ୍ୱପ୍ନ ଭାଙ୍ଗି ଯାଇଛି, ସାଙ୍ଗମାନଙ୍କ ଭଳିଆ ଯେମିତି ଅନ୍ୟମାନଙ୍କର ଭାଙ୍ଗିଥିଲା, ମୋ ସ୍ୱପ୍ନ ବି ଭାଙ୍ଗି ଭାଙ୍ଗି ଯାଉଛି। ମୁଁ ଯାହା ପଢ଼ିଥିଲି, ମୁଁ ଯେଉଁ 90% ରଖିବି କି 90ରୁ ଉର୍ଦ୍ଧ୍ୱ ରଖିବି, ମୋତେ ଲାଗୁନି ଆଉ ରଖିଲା ଭଳିଆ। ମୁଁ ଯାହା ବନିବାକୁ ଚାହୁଁଥିଲି, ଯେଉଁ ମୋ ବାପା ମା ମୋର ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆଜି ହାରିଗଲା ଭଳିଆ ଲାଗୁଛି। ଆଉ ସେ ଯଦି ଏମିତି ଲାଗୁଛି, ତାହେଲେ ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ। ତୁମେ ଯଦି କାଲିର ହିରୋ ବନିବାକୁ ଚାହୁଁଛ, ତ ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ। ଜିତିବାର ସେ ଜୁନୁନ, ସେ ସ୍ୱପ୍ନ, ସେ ହାରିବାର ସେ ଦୁଃଖ, ଆଉ ଦିନ ରାତିରେ ସେ ପରିଶ୍ରମ, ସେଇ ସ୍ୱପ୍ନ, ତ ନିଜ ଉପରେ ଭରସା ବନେଇ ରଖିବାକୁ ପଡ଼ିବ। ସେ ଆଙ୍ଗର, ସେ ଫ୍ରଷ୍ଟ୍ରେସନ୍, ପୁରା ଦିନ ରାତି ମୋବାଇଲ ହିଁ ଦେଖୁଛି, କିନ୍ତୁ ପଢ଼ାଇ ଜିରୋ। ରାଗ ଆସୁଛି ନିଜ ଉପରେ, କିନ୍ତୁ ମୁଁ ବଦଳେଇ ପାରୁନି। ମୁଁ କାହିଁକି ବଦଳେଇ ପାରୁନାହିଁ? ପ୍ୟାରେଣ୍ଟସ୍ଙ୍କର ବାର ବାର କହୁଛନ୍ତି କି ତୁ 90% ଉର୍ଦ୍ଧ୍ୱ ହେଲା, କିନ୍ତୁ କେମିତି? କିଛି ଯାଦୁ ଅଛି କି ନା? କ'ଣ ମୁଁ ବି ସେଇ ଟପରଙ୍କ ଭଳିଆ ବନିପାରିବି କି? ଏଇଟା ସବୁବେଳେ ମନ ଭିତରେ ଚାଲୁଛି ନା ମୁଁ ସବୁବେଳେ ଏମିତି ଆଭରେଜ ହେଇକି ରହିଯିବି? ଆଉ ଶୁଣୁ, ମୋ କଥା ଧ୍ୟାନର ସହିତ ଶୁଣ। ଏବେ ସେଇ ଫ୍ରଷ୍ଟ୍ରେସନକୁ ନିଜର ଫାଇଦା ଉଠା। ନିଜ ଭିତରେ ସେ ଜିତିବାର ସେ ଯେଉଁ ନିଆଁ ଜଳୁଛି, ତାକୁ ପଜିଟିଭ ଏନର୍ଜିରେ କନଭର୍ଟ କର। ତାହେଲେ ହିଁ ହେବ ଅସଲି ହିରୋ ବାଲା କଥା। 90% ରଖିବାର ଅଛି। ନମ୍ବର 1, ଏନ୍ସିଆରଟିକୁ ଲାଇନ୍ ବାଇ ଲାଇନ୍ ପଢ଼। କିଛି ସର୍ଟକଟ୍ ଖୋଜିବା ଦରକାର ନାହିଁ। ଗୋଟେ ସଂକଳ୍ପ ନେବାର ଅଛି କି ମୁଁ କିଛି ବନିକି ଦେଖେଇବି, କିଛି ମୁଁ ବନିକି ଦେଖେଇବି। ନିଜର ଷ୍ଟଡି ଟାଇମର ଲଗା, ଡିଷ୍ଟ୍ରାକ୍ସନକୁ ଫେଲ୍ କରିଦେ। ନିଜର ରାଗ, ନିଜର ଗୁସ୍ସା, ନିଜର ଆଙ୍ଗର ପଢ଼ାଇରେ ଲଗା। ଏଇଟା କରିକି ଦେଖେଇବି, ଏଇଟା ପଢ଼ିକି ଦେଖେଇବି, ଗୋଟେ ଟପିକ୍ରେ ମୁଁ ଟପ୍ ହେଇକି ଦେଖେଇବି। ଗୋଲ୍ ବେସ୍ଡ ପଢ଼ାଇ କର, ଟାଇମ୍ ୱେଷ୍ଟିଂ ଛାଡ଼ିଦେ। ଆଜିର ଟପିକ୍ ପୁରା ହେଲା ନହେଲା ଯାଏଁ ମୁଁ ଏ ଜାଗା ଛାଡ଼ିବିନି, ମୁଁ ଏ ଟପିକ୍ ଛାଡ଼ିବିନି। ରିଭିଜନ୍ ଏମିତି କରିବାର ଅଛି ତ କ୍ୱେଶ୍ଚିନ୍ ଦେଖିଲା ମାତ୍ରେ ମନ ଭିତରେ ନିଜେ ନିଜେ ସେ ଭିତରେ ଆନ୍ସର ବୁଲିଯିବ, ଏତେ ଥର ମୁଁ ପ୍ରାକ୍ଟିସ୍ କରିଥିଲି। ସେଲ୍ଫ ବିଲିଭ୍, ନିଜ ଆତ୍ମବିଶ୍ୱାସ, ପଜିଟିଭ୍ ଆଟିଟ୍ୟୁଡ୍, ତାର ବିନା କିଛି ବି ଲକ୍ଷ୍ୟ ହାସିଲ କରାଯାଇପାରେନି। କୁହ କି ମୁଁ କରିପାରିବି। ନିଜ ଭିତରେ ସେ ଶକ୍ତି ଆଣିବାକୁ ପଡ଼ିବ। ବାର ବାର ନିଜକୁ କୁହ, ମୁଁ କରିପାରିବି। Quit the addiction. ଯେଉଁ ମୋବାଇଲ ତମର ସମୟ ନେଇଯାଉଛି, ଯେଉଁ ସାଙ୍ଗମାନଙ୍କ ସହିତ ଦୁଃଖ ଚାଟିଂ ଟିକେ ନ କଲେ ଭଲ ଲାଗୁନି, ସବୁ ଛାଡ଼ିଦେବାକୁ ପଡ଼ିବ। ଫ୍ୟୁରି ଟୁ ଫ୍ରିଡମ୍, तेरे अंदर की ଡେଭିଲ୍, ନିଜ ଭିତରେ ଥିବା ସେ ଯେଉଁ ଅସୁରକୁ ମାରିଦେବାକୁ ପଡ଼ିବ। ଯେଉଁ ମୋବାଇଲକୁ, ମୋବାଇଲର ଗେମିଂକୁ, ସେ ସାଙ୍ଗମାନଙ୍କ ସହିତ କଥା, ଚାଟିଂ, ଯେଉଁ ସେ ଜେଲ୍ ଭିତରେ ନିଜକୁ ଅଛୁ, ସେ ଡାର୍କରୁ ବାହାରିବାକୁ ପଡ଼ିବ। ତ ମୁଁ ଯଦି ଡାଇମଣ୍ଡ ବନିବାର ଅଛି, ସେ ଡାର୍କରୁ ବାହାରିକି ସାଇନିଂ କରିବାକୁ ପଡ଼ିବ। ତ ଏବେ ତାକୁ ଭାଙ୍ଗିଦିଏ, ଯେଉଁଟା ତୋର ଜୀବନ ସାରାର ରେସ୍ପେକ୍ଟ ବଦଳେଇ ଦେବ। ଯେତେବେଳେ ରାଗ ଆସୁଛି, ଚିଲେଇବା ବଦଳରେ ଲେଖ, ପଢ଼, ଆଉ ଅନ୍ୟମାନଙ୍କୁ ବ୍ଲେମ୍ କରିବା ଛାଡ଼ିଦେ। ନିଜର ରେସ୍ପନ୍ସିବିଲିଟି ନିଜେ ନେ। ମୁଁ କମ୍ ପଢ଼ିଥିଲି, ଏଇ ମାର୍କ ରଖିଛି। ଭଲ ପଢ଼ିବି, ଜବରଦସ୍ତ ମାର୍କ ରଖିବି। ଯଦି ମନେ ରହୁନି, ତାହେଲେ ଏଇ ଟ୍ରିକ୍ସ ଆପଣେଇଲେ। ମୁଁ ଦେଉଛି ମେମୋରାଇଜିଂର ହ୍ୟାକ୍ସ ଦେଇଦେଉଛି। ସମସ୍ତ ଟପିକକୁ ଛୋଟ ଛୋଟ ଟୁକୁଡ଼ାରେ ବାଣ୍ଟିଦେ। ଦେଖିବ, ମୁଁ ମୋର ଭିଡ଼ିଓଜରେ ତାକୁ ଛୋଟ ଛୋଟ ଟପିକ୍ରେ, ଗୋଟେ ବଡ଼ ଟପିକ୍ ଏକାଥରେ ପଢ଼ିବା କଷ୍ଟ, ତାକୁ ଛୋଟ ଛୋଟ ଟପିକ୍ରେ ବ୍ରେକ୍ କର। ମାଇଣ୍ଡ ମ୍ୟାପ୍ସ ବନା, ଯେମିତି ଗୋଟେ ଜିନିଷରୁ ସବୁ କେମିତି କନେକ୍ଟେଡ୍ ଅଛନ୍ତି। ଟପିକ୍କୁ ଷ୍ଟୋରିରେ କନଭର୍ଟ କର। ଭିଡ଼ିଓଜରେ ମୁଁ ବହୁତ ଥର ଷ୍ଟୋରି କହେ। ଗୋଟେ ବକ୍ସ ଭିତରେ କେତେ ଚାର୍ଜ ଅଛି କେମିତି ଜାଣିବ, ଫ୍ଲାଇଟ୍ କେମିତି ଉଡ଼ୁଛି, କାହିଁକି ଆମେ ବହୁତ ପ୍ରକାର ମୁଁ ଷ୍ଟୋରିରେ ସହିତ ବୁଝାଇବାକୁ ଚେଷ୍ଟା କରେ। ଯଦି ଦେଖିନ, ଭିଡ଼ିଓ ତଳକୁ ଯାଇକି ଦେଖିନିଅ। ଆଉ ବଡ଼ ପାଟିରେ ପଢ଼ିବା ଗୋଟେ ସବୁଠୁ ବଡ଼ ସ୍କିଲ୍। ଯେତେବେଳେ ପଢ଼ିବାର ଅଛି ନା, ଲାଉଡଲି ପଢ଼, ସୋ that mind ଭିତରେ ସେଟା ଏକୋ ହେଇକି ବାଜିବ, ବାର ବାର ବାଜିବ। ମୁଁ ଭୁଲି ଯାଉଛି ଇଏ ନା, ଏଇଟା କେବେ କହନି। ଭୁଲି ସିଏ ଯେ ବହୁତ ଦିନ ପରେ ତାକୁ ଦେଖେ। ଯଦି ମୁଁ ଡେଲି ପଢ଼ିଛି, ବାର ବାର ଲେଖିଛି, ରିଭାଇଜ୍ କରିଛି, ଗ୍ରୁପ୍ ଷ୍ଟଡି କରିଛି, ଜୋରେ ଜୋରେ ପଢ଼ିଛି, ଭୁଲିବିନି। ନିଜର ଟିଚର ନିଜ ବନ। ଆକ୍ଟିଭ ରିକଲ୍ କର, ବାର ବାର ମନେ ପକା, ଫ୍ଲାସ୍ କାର୍ଡସ୍ ବନା, ୱିକଲି ଟେଷ୍ଟ ଦେ। ଏଇ ତିନିଟା ସୁପର ହିରୋ ଯେ ତତେ ଜିରୋରୁ ହିରୋ ବନେଇଦେବ। ସବୁ ରାତି ସେ ଫ୍ରଷ୍ଟ୍ରେସନର ସାଥୀ ହବାକୁ ଦିଏନି ନା। ଜିରୋରୁ ହିରୋ ବନିବାର ସେ ଭିତରେ ଜୁନୁନଟାକୁ ବଞ୍ଚେଇ ରଖ। ସେ ରାଗ ଯେତେବେଳେ ଆସୁଛି, ସେ ଯେଉଁ ରକ୍ତ ଗରମ ଆସୁଛି ନା, ସେଇଟା ପଢ଼ାଇରେ ଲେଖିବାରେ ଲେଖ କର। ରୋକିବାର ଅଛି ନିଜର ସେ ଫ୍ରଷ୍ଟ୍ରେସନକୁ ରୋକ, ନିଜର ସେ ଡିଷ୍ଟ୍ରାକ୍ସନ୍ସକୁ ରୋକ, କିନ୍ତୁ ନିଜ ଉପରେ ଆତ୍ମବିଶ୍ୱାସ ଭରିନେ। ନିଜ ଭିତରେ ନିଜର ଯଦି ମାନିବୁ, ନିଜର ରାଗକୁ କଣ୍ଟ୍ରୋଲ କର, ନିଜର ରାଗକୁ ନିଜର ପାଠରେ ହିଁ ଦେ। ହାର୍ଡ଼ୱାର୍କ ଆଉ ଡିଟର୍ମିନେସନ୍, ଏଇଟା ଗୋଟେ ମାତ୍ର ରାସ୍ତା। ଏଇଟା ତୋର ସମୟ। ଏବେ ଉଠ, ପଢ଼, ଲେଖ ଆଉ ଚିଲ୍ଲେଇକି ପଢ଼, ମୁଁ ହିରୋ ହେବି, ମୁଁ କରିକି ଦେଖେଇବି। ନିଜ ଡାଏରୀରେ ଲେଖ, ମୁଁ ଅଶ୍ୱିନୀ ପାଢ଼ୀ, ତୁମର physics teacher. Thank you so much.